ଶବର, ତୁ ତ କିଛି ମାଗୁନୁ ନା, ଭଲରେ ଥାରେ ବାବା, ସୁଖରେ ଥା, ସବୁ ସୁଖ ତତେ ପ୍ରାପ୍ତ ହେଉ। ଇହ ଲୋକରେ ସମସ୍ତ ସୁଖ ତୁ ଭୋଗ କର, ଆଉ ପରଲୋକରେ ମୃତ୍ୟୁ ପରେ ତୁ ମୋରି ପାଖରେ ରହିବୁ। ତୋ ଭଳି ଭକ୍ତକୁ ମୁଁ କ'ଣ ମୋଠୁ ଦୂରେଇ ରଖିପାରିବି? ତୁ ମୋ ପାଖରେ ରହିବୁ, ମୋର ପୂଜା କରିବୁ, ମୋ ପାଖେ ପାଖେ ରହିବୁ, ମୁଁ ତୋତେ ଦେଖିଲେ ଖୁସି ହେବି। ଶବର କହୁଛି, ପ୍ରଭୁ ତୁମକୁ ଦେଖିଲି, ଆଠୁ ବଡ଼ କଥା ମୋର କିଛି ନାହିଁ। ଆଉ ଠାକୁରେ କହୁଛନ୍ତି, ତୁ ସବୁ ସୁଖରେ ଥା, ମୁଁ ତୋତେ ସବୁବେଳେ ଦେଖୁଥାଏ। ତୁ ମୋତେ ଦେଖିବୁ ବୋଲି ଏପର୍ଯ୍ୟନ୍ତ ଆଶା ରଖିଥିଲୁ, ଆଜିଠାରୁ ମୁଁ ତୋତେ ଦେଖିବି, ସେଇ ଆଶା ମୋର ଅଛି। ଇହ ଲୋକରେ ସମସ୍ତ ସୁଖ ଭୋଗ କରିବୁ, ଆଉ ପରଲୋକରେ ମଲା ପରେ ତୁ ସବୁବେଳେ ମୋ ପାଖରେ ଥିବୁ, ବୈକୁଣ୍ଠରେ ରହିବୁ, ମୁଁ ସବୁବେଳେ ତୋତେ ଦେଖିବି। ତୋ ମୁହଁରୁ ସ୍ତୁତିଟିଏ ଶୁଣିଲେ ମୁଁ ଖୁସି ହେବି, ତୋ ମୁହଁରୁ ନୈବେଦ୍ୟ ଟିକେ ପାଇଲେ ମୁଁ ଖୁସି ହେବି, ତୁ ମୋର ସେବା କଲେ ମୋତେ ଖୁସି ଲାଗିବ, ତୁ ମୋର ଅତି ଆପଣାର। ଏଇ କଥା କହି ହସିଦେଲେ ଶ୍ରୀରାମ ଭଗବାନ। ଶୁଣ ସୁମନ, ମନର ଯେଉଁ ପାଞ୍ଚଟି ଅବସ୍ଥା, ସୁମନ ଗୋଟିଏ। ତେଣୁ ଚୈତନ୍ୟ ବିଜ୍ଞ ପୁରୁଷ ସୁମନକୁ ଏଇ କଥା କହିଦେଲେ, କହିଲେ ଶୁଣ ସୁମନ ଶୁଦ୍ଧଚିତେ, ହେ ସୁମନ, ଆନନ୍ଦ ଶବରର ଏଇ ଯେଉଁ ଦିବ୍ୟ ଭକ୍ତି, ଦିବ୍ୟ ଭାବ, ୟାକୁ ତମେ ଶୁଣିଲ ତ? କେଉଁ ପର୍ଯ୍ୟାୟରୁ କେଉଁ ପର୍ଯ୍ୟାୟର ଶବର ଆସି ପହଞ୍ଚିଲା। ଅଜ୍ଞରୁ ବିଜ୍ଞ ହେଇଗଲା, ନାସ୍ତିକରୁ ଆସ୍ତିକ ହେଇଗଲା, ଜୀବହତ୍ୟା କରୁଥିବା ଅଜ୍ଞାନରୁ ଭକ୍ତ ହେଇଗଲା। ଇଏ ହେଉଛି ସତ୍ସଙ୍ଗର ଫଳ, ପ୍ରଭୁ ନାମର ଫଳ, ସତ୍ୟର ଫଳ ଆଉ ବିଶ୍ୱାସର ଫଳ। ଯାହାଙ୍କ ପାଖରେ ଶୁଦ୍ଧ ଭକ୍ତି ଥାଏ, ନିଷ୍ଠା ଥାଏ, ବିଶ୍ୱାସ ଥାଏ, ସତ୍ୟ ଥାଏ। ଦାମୋଦର କହିଲେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ହେଉଛି ଦାମୋଦର। କାର୍ତ୍ତିକ ମାସରେ ସେ ଗୋଟେ ବେଶ ହୁଅନ୍ତି, ରାଇ ଦାମୋଦର ବେଶ ବୋଲି କୁହାଯାଏ। ତାହେଲେ ଏଠି ରାମଙ୍କ ପାଖରେ ଦାମୋଦର ଶବ୍ଦଟା ରାମଦାସ କାହିଁକି ଲଗେଇଲେ ନା, ଦାମୋଦର ଯେମିତି ରାଧାଙ୍କ ପାଖରେ ଲାଗିକି ରହିଥାନ୍ତି, ଭଗବାନ ରାମ ମଧ୍ୟ ସେମିତି ଭକ୍ତମାନଙ୍କ ପାଖରେ ଲାଗି ହେଇକି ରହିଥାନ୍ତି, ବସ ହେଇକି ରହିଥାନ୍ତି। ପାଦ ପଦ୍ମକୁ ଚିନ୍ତା କରି ମୁଁ କୋଟିଏ ବାର ଲୁଚିଯିବି। କେଉଁଠି? ତାଙ୍କ ପାଦରେ। କେମିତି ଲୁଚିବି ନା, ମୋ ପ୍ରଭୁ ହେଲେ ପଦ୍ମପାଦ, ପ୍ରଭୁଙ୍କର ପାଦ ହେଉଛି ପଦ୍ମ, ମୁଁ ଭ୍ରମର ହେଇଯିବି। ଭ୍ରମର ହେଇଗଲେ ପଦ୍ମ ଭିତରେ ଲୁଚିଯିବି, ପ୍ରଭୁଙ୍କର ପାଦ ପଦ୍ମ ମୁଦ୍ରିତ ହେଇଯିବ, ପଦ୍ମଟା ମୁଦ୍ରିତ ହେଇଗଲେ ଭ୍ରମର ପଦ୍ମ ଭିତରେ ରହିବ। ତେଣୁ ପ୍ରଭୁ ମୋତେ ତୁମେ ଗୋଟେ ଭ୍ରମର କରିଦିଅନ୍ତନି, ତୁମର ପାଦ ପଦ୍ମରେ ମୁଁ ଥରେ ନୁହେଁ, 10 ଥର ନୁହେଁ, 100 ଥର ନୁହେଁ, 1000 ଥର ନୁହେଁ, ଲକ୍ଷ ଥର ନୁହେଁ, ମୁଁ କୋଟିଏ ଥର ତୁମ ପାଦରେ ଲୁଚିଯିବି, କୋଟିଏ ଥର ତୁମ ପାଦରେ ଲୁଚିଯିବି। କେତେ ବିଶାଳ ଭକ୍ତି ତାଙ୍କର, ବିସ୍ତୀର୍ଣ୍ଣ ହୃଦୟ ତାଙ୍କର, ଆକାଶ ଛୁଆଁ ନଭଶ୍ଚୁମ୍ବୀ ଭାବ ତାଙ୍କର।